ବହି ପଢ଼ା ଆମର ଜଲ୍ଦି ଜଲ୍ଦିରେ ସରିଗଲା। ଯେତିକ ଜିଲାପି ଏଇ ଦି ଜଣ ହିଁ ଖାଇଛନ୍ତି।
ଅବଭିୟସଲି ଭାଇ ଭଉଣୀ ଜିଲାପି ପ୍ରିୟ।
ଆମେ 2 ଦିନ ପୂର୍ବରୁ ଦେଖା ହେଇଥିଲୁ ଯେ।
ହାଇ ଫ୍ରେଣ୍ଡସ୍, ଆଜି ଆମର ହେଉଛି ଲାଷ୍ଟ ଖୁଦୁରୁକୁଣୀ ପୂଜା। ଆଉ ମୁଁ ଟ୍ରାଏ କରିବି ଆପଣ ସମସ୍ତଙ୍କୁ ମୋର କିଛି କିଛିଟା ଭିଡ଼ିଓ କଭର କରି ସମସ୍ତଙ୍କୁ ଦେଖିବା ପାଇଁ ଟ୍ରାଏ ତ କରିବି। ଆମର 50-100 ଲୋକ, ଯଦି କିଛିଟା କଭର ନ ହେଇପାରିଲା ତାହେଲେ ଆପଣ ମ୍ୟାନେଜ୍ କରିନେବେ। ଆଉ ହଁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଭିଡ଼ିଓ ଷ୍ଟାର୍ଟ କରିବା ବାଲୁକା ପୂଜାରୁ। ସକାଳୁ ଆମେ ଏମିତି ବାଲୁକା ପୂଜା କରୁ। ଆପଣମାନେ ଭାବୁଥିବେ ଇଏ କ'ଣ ପୂଜା, ଆମେ ଏମିତି ଛାତ ଉପରେ ହିଁ କରିଦେଉ। ସତରେ ଆମର ଏମିତି କିଛି ବି ସୁବିଧା ନାହିଁ। ଆମେ ଏମିତି ଛାତ ଉପରେ ଯେମିତି ଛୋଟଟେ ପାରୁ, ସବୁକିଛି କାଠି, ଫୁଲ, ଆଈ ସବୁକିଛି ନେଇ ଆସିଥାନ୍ତି। ଆମେ ହଳଦୀ ପାଣି ବି ଦେଉ, ସବୁକିଛି ଯେମିତି ହେବା କଥା କରୁ। କିନ୍ତୁ ଗାଁ ମାନଙ୍କରେ ବହୁତ ଭଲ ଭାବରେ କରନ୍ତି। ଝିଅ ପିଲାମାନେ ନଈ ଗାଡ଼ିଆକୁ ଯାଇକି ବହୁତ ସୁନ୍ଦର ଭାବରେ ବାଲୁକା ପୂଜା କରନ୍ତି। କିନ୍ତୁ ଆମର ସତରେ ଏଠି କିଛି ବି ସୁବିଧା ନାହିଁ। ଆମେ ଯେମିତି ବି ପାରୁ, ଆଈ ସବୁ ଯୋଗେଇକି ଦେଇ ଦେଇଥାନ୍ତି। ଆମେ ବାସ୍ ଯାଉ, ମୋ ଭଉଣୀର ମୋର ଖାଲି ଯାଇକି ପୂଜା କରିଦେଉ। ଆଉ ହଁ, ପୂଜା କରିକି ଆସିଲା ପରେ ଆମର ଗୋଟେ ଜିନିଷ ଅଛି କି ଆମେ ବ୍ରତ ପିନ୍ଧିବୁ ବୋଲି। ସେଇଟା ବି ଆମର କାକୁଡ଼ି ପତ୍ରରେ ପିନ୍ଧିବା କଥା, ସେଇଟା ବି ଆମର ଏଇଠି ମିଳୁନି। ଆମେ କ'ଣ କରିବୁ, ଆଈ ସେଥିପାଇଁ କଦଳୀ ପତ୍ରରେ ଗୁଡ଼େଇକି ରଖିଦେଉଛନ୍ତି। ତ ସେଇଆକୁ ଆମେ ଜଲ୍ଦି ଜଲ୍ଦିରେ ପିନ୍ଧୁ। ହଁ, ତାପରେ ମୁଁ ପୁଣି ଚାଲନ୍ତୁ ଠାକୁରଙ୍କୁ ଆପଣଙ୍କୁ ଦେଖେଇବି କେମିତି ଆମର ସଜାସଜି ହେଇଛି।
ଏଇ ଦେଖନ୍ତୁ, ଆମର ଏଠି ପୂଜା ପାଇଁ ସବୁ ଜିନିଷ ରେଡ଼ି ହେଇଗଲାଣି। ଝିଅମାନେ ସେ ଭିତରେ ରେଡ଼ି ହେଉଛନ୍ତି। ଏଠି ଆମ ଠାକୁର ବଇଛନ୍ତି। ଆଉ ଆମେ ସନ୍ଧ୍ୟାବେଳେ ଯେମିତି ପୂଜା ହେବ ଆମେ ଦେଖେଇବୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଲାଇଟ୍ ଫାଇଟ୍ ଲାଗିଛି, ଲିଚୁ ଲାଇଟ୍ ହେରିକା ଲାଗିଛି। ଦେଖନ୍ତୁ ଲାଗିଛି। ଏଠି ଦେଖନ୍ତୁ, ଯାହା ଲେଖା ହେଇଛି ପଢ଼ିଦେବେ।
ଆପଣମାନଙ୍କୁ କହିଥିଲି ସବୁକିଛି ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ସବୁକିଛି ଏବେ ସେଟ୍ ହେଇଯାଇଛି। ଆଉ ବାକି ରହିଲେ ସମସ୍ତେ ଜଲ୍ଦି ଜଲ୍ଦି ବାହାରିକି ଆସିବେ, ତ ସନ୍ଧ୍ୟାବେଳେ ପୂଜାଟା ହେବ। ଭଲସେ ଦେଖିକି କମେଣ୍ଟ କରନ୍ତୁ।
ମୋ ମେଢ଼ କେମିତି ହେଇଛି?
ଆମ ମେଢ଼, ଆମ ଠାକୁର କେମିତି ହେଇଛି ଆପଣମାନେ ସିଓର କମେଣ୍ଟ କରିବେ। ସନ୍ଧ୍ୟାବେଳେ ଘୋଡ଼ା ନାଚ ବି ହେବାର ଥିଲା।
ହବ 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 ହବ।
ହଁ, ସବୁ ଆସିକି ସେମାନେ ଠିଆ ବି ହେଇଯାଇଛନ୍ତି। ଖାଲି ଏତିକି ବର୍ଷାଟା କମିଯାଉ, କାରଣ ବହୁତ ଜୋରସେ ବର୍ଷା ହେଉଛି। ଆମର ସବୁ କିଛି ରେଡ଼ି ହେଇକି ଅଛି, ଖାଲି ଆମେମାନେ ରେଡ଼ି ହବୁ ଆଉ ଭୋଗ ନେଇକି ଆସିବୁ, ବାସ୍ ଏତିକି। ପୂଜା ପାଇଁ ସବୁ ପିଠା ରେଡ଼ି ହେଇଗଲାଣି। ରାତିରେ ଭୋଗ ପାଇଁ ମାଇଁ ସବୁ ପ୍ରିପାରେସନ୍ ଚଲେଇଛନ୍ତି। ମାଇଁ, କୋଉ କୋଉ ପିଠା ସବୁ ହବ? କାକେରା, ନଡ଼ିଆ ସାରି, ହଁ, କ୍ଷୀରି ବି ଆମର ହବ। ମୁଁ ରେଡ଼ି ହେଇଗଲିଣି। ଏବେ ଚାଲନ୍ତୁ ଦେଖିବା ସମସ୍ତେ ରେଡ଼ି ହେଲେଣି କି ନାହିଁ। ସେମିତି ଖାଲି ସଜ ହେଇଯାଇଛି, ଏତେ ଭଲ ଦେଖାଯାଉନି। କିଏ ଭିତରେ? ଚିକୁ, ତୁ ଏମିତି କାଇଁ ବଦମାସ କରୁଛୁ? ମୁଁ ସେ ଭାବୁଛି ମୋ ଦେହରେ ଝାଡୁ କିଏ ମାରୁଛି। ଏତେ ଫାଜିଲାମି ପିଲା ଏମାନେ। ନା, ଆମେ ତୋର ଷ୍ଟଣ୍ଟ ଦେଖିବାର ନାହିଁ। ତୁ ଚିକୁ ପୂଜାକୁ ଯିବୁ ନା ଯିବୁନି? ଯିବୁନି? ରେଡି ହବୁ ନା ହବୁନି? କେତେବେଳେ ହେଇସାରିଲୁଣି? ହଁ, ତାହେଲେ ଜଲ୍ଦି ଯିବା ଆ।
ଆସିବା ଟିକେ ଲେଟ୍ ହେଇଗଲା, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ବ୍ରତ ଖୋଲିକି ରଖିଦେବା, କାରଣ ଆମର ଅଛି ଯେ ଠାକୁରଙ୍କ ବିସର୍ଜନ ସହିତ ଆମର ଲାଷ୍ଟ ପାଳି ଦିନ ସମସ୍ତେ ବ୍ରତ ରଖିଦେଉ, ବ୍ରତ ଆମର ଉଜୁଡ଼ା ହେଇଯାଏ।
ଏଇଟା ଆମ ଠାକୁରଙ୍କୁ ଆଖି ଚକ୍ଷୁଦାନ ଦିଆଯାଉଛି। ନନା କୁଙ୍କୁମ ସିନ୍ଦୁରରେ ସଜଉଛନ୍ତି। ନା ନା, ଏଇଟା ଆଗରୁ ଦିଆସିଥିଲା। ଆମ ଠାକୁର ଆଗରୁ ସଜ ହେଇକି ଆସିଥିଲେ, ତ ଆମେ ଠାକୁରଙ୍କୁ କିଛି ଇମିଟେସନ ଲଗେଇନୁ। ଦେଇଥିଲେ, ମୁଁ ଫେରେଇଦେଲି।
ନନା ଗଲା ପରେ ଆମମାନଙ୍କର କାମ ଥାଏ କି ଆମେ ଠାକୁରଙ୍କୁ କେମିତି ଆହୁରି ଭଲ ଭାବରେ ସଜେଇବୁ। ତିନି ମାଆଙ୍କର ମୁଣ୍ଡରେ ଓଢ଼ଣା ବି ପଡ଼ିବ। ତ ଆମେ ଓଢ଼ଣା ରେଡ଼ି କରିଦେଇଛୁ। ଓଢ଼ଣା କେମିତି ଭଲ ଭାବରେ ଆହୁରି କେମିତି ମା ସୁନ୍ଦର ଦେଖାଯିବେ, ତ ସେଥିପାଇଁ ଆମେମାନେ ଏମିତି ଗପସପ ହେଉଛୁ ଯେ ଏଇ ଜିନିଷ ନାହିଁ କି ଏଇ ଜିନିଷ ଦରକାର ଅଛି କିଛି ବି, ତ ଠାକୁର କେମିତି ଆହୁରି ସୁନ୍ଦର ଦେଖାଯିବେ, ତ ଆମେ ସେଥିପାଇଁ ସବୁ କାମ ଚଲେଇଥାଉ। ଆମ ଝିଅ ପିଲାମାନଙ୍କୁ ବି ଏଗୁଡ଼ା କରିବାକୁ ପଡ଼ିବ। ଆଉ ହଁ, ଯାହା ବି ହେଇଯାଉ, ଫୁଲ କିଣା ହେଇକି ଆସୁ କି ଯାହା ପାଖରୁ ବି ଆସୁ, ମାଆଙ୍କ ପାଖରେ ଫୁଲର କିଛି ବି ମାନେ ଅସୁବିଧା ନଥାଏ। ଆମେ ଯେଉଁଠି ହେଲେ ବି ଫୁଲ କରିକି ମାଳ ସମସ୍ତେ କରିଦେଇଥାନ୍ତି। ତ ଠାକୁରଙ୍କୁ ଦେଖନ୍ତୁ, ଆମେ କେମିତି ଓଢ଼ଣା କରିକି ତିନି ଠାକୁରଙ୍କୁ ଏମିତି ଓଢ଼ଣା ଦେଇଦେଲୁ। ତାପରେ ଆମେ ଏବେ ଡିସ୍କସନ୍ କରୁଛେ, ଠାକୁରଙ୍କ ହାତରେ ଗୋଟେ ବଡ଼ ଜିଲାପି ଆମର ବନ୍ଧାଯାଏ, ଗୋଟେ ସିଂହଙ୍କ ପାଟିରେ ବନ୍ଧାଯାଏ, ଆହୁରି ହେଉଛି ଗୋଟେ ମାଆଙ୍କ ହାତରେ ଗୋଟେ ବଡ଼ ଜିଲାପି ବନ୍ଧାଯାଏ। ଆଉ ବହୁତ ସାରା ପଦ୍ମ ଫୁଲ ବି ସେଦିନ ସମସ୍ତେ ଆଣିଥିଲେ। ତ ଆମେ ତାକୁ ସବୁ ଠାକୁରଙ୍କ ପାଖରେ ଗୋଟେ ଗୋଟେ କରି ପଦ୍ମ ଫୁଲ ଦେଇ ଦେଉଥିଲୁ। ସବୁ ଠାକୁରଙ୍କ ପାଖରେ ଦେଇଦେଲେ ଆକ୍ଚୁଆଲି ସୁନ୍ଦର ବି ମା ଦେଖାଯିବେ। ତ ଆମେ କେମିତି ଜିଲାପି ବାନ୍ଧିବୁ, ବହୁତ ସାରା ଜିଲାପି, ତିନି ଚାରିଟା ଜିଲାପି ଆସିଥିଲା, ତାକୁ କେମିତି ବାନ୍ଧିବୁ ବସି ଆମେ ଡିସ୍କସନ୍ କରୁଥିଲୁ। ପ୍ରତିବର୍ଷ ଯାହା ବି ହେଲେ ବି ଆମର ଗୋଟେ ବହୁତ ବଡ଼ ଜିଲାପି ଆସେ ମାଆଙ୍କ ହାତରେ ବନ୍ଧା ହେବା ପାଇଁ। ଏବେ ବହି ପଢ଼ିବାର ଟାଇମ୍ ହେଇଗଲାଣି, ତ ଆମେ ଜଲ୍ଦି ଜଲ୍ଦି ମାଆଙ୍କୁ ଆଗେ ପୂଜା କରିଦେବା, ତାପରେ ବହି ପଢ଼ା ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ମୁଁ ମାଆଙ୍କୁ ପୂଜା କରିଦେଉଥିଲି। ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବନ୍ଦ କରିଦେଇଛି, କିନ୍ତୁ ଏତେ ଜୋରସେ ଆବାଜ ହେଉଥିଲା ନା ଆପଣମାନଙ୍କୁ କିଛି ଶୁଭିବ, ମାନେ ଏତେ ହୋ ହଲ୍ଲା, ମାନେ 50-100 ଲୋକ ପୁରା ବାହାରେ ଠିଆ ହେଇଥିଲେ। ସେପଟେ ଘୋଡ଼ା ନାଚ ବି ହେଉଥିଲା।
ଘୋଡ଼ା ନାଚ ଷ୍ଟାର୍ଟ ହେଇଗଲାଣି।
ଆମେ ସମସ୍ତେ ଭଉଣୀମାନେ ମିଶିକି ମାନେ କଥାବାର୍ତ୍ତା ହେଉଥିଲୁ କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବୋଲି। କିନ୍ତୁ ଏ ଘୋଡ଼ା ନାଚ ପାଇଁ ଏତେ ଜୋରସେ ସାଉଣ୍ଡ ହେଉଥିଲା, ମାନେ ଆପଣମାନଙ୍କୁ କିଛି ବି ଶୁଭୁନଥିଲା। ମାନେ ମୁଁ ନିଜେ ଜାଣିପାରୁଥିଲି ଭିଡ଼ିଓ ବେକାର ପୁରା ଆସୁଥିଲା। ତାପରେ ଦେଖନ୍ତୁ ଆମର କେମିତି ଘୋଡ଼ା ନାଚ ହେଉଛି। ସମସ୍ତେ ଚେୟାର ପକେଇକି ରେଡ଼ି ହେଇକି ବସିଲେଣି। ମାନେ ରାତି ପର୍ଯ୍ୟନ୍ତ ସେ ରାସ୍ତା ପୁରା ଜାମ୍ ହେଇଗଲା, ମାନେ କିଏ କୁଆଡ଼କୁ ଯାଇ ବି ଆସିପାରିଲେନି, ଗାଡ଼ି ବି ଯିବା ଆସିବା କରିପାରିଲେନି। ଟୋଟାଲି ସମସ୍ତେ ଚେୟାର ପକେଇକି ଏପଟ ସେପଟ ସବୁ ଯାକ ରାସ୍ତା କଭର୍ କରିଦେଲେ। ଆମେ ଏପଟେ ବହିକି ବହି ବି ପଢ଼ିଥାଉ, ସେପଟେ ମଝିରେ ମଝିରେ ଯାଇ, ମୁଁ କହିଥିଲି ନା ଆପଣଙ୍କୁ ସବୁ ଭିଡ଼ିଓ କଭର୍ କରି ଦେଖେଇବି, ତ ମୁଁ ଦେଖନ୍ତୁ ଟ୍ରାଏ କରିଛି ସବୁ ଭିଡ଼ିଓ କଭର୍ କରି ଦେଖେଇବା ପାଇଁ। ଆମର ଆଗରୁ ତ ଘୋଡ଼ା ନାଚ ହେଉନଥିଲା, ମୋତେ ଲାଗୁଛି ଏଇ 4-5 ବର୍ଷ ହେବ ଏବେ ଆମର ଘୋଡ଼ା ନାଚ କରୁଛନ୍ତି। ଆଉ ସବୁ ସିନିୟର ମାନେ ବସି ସମସ୍ତଙ୍କୁ ଭଲ ଲାଗୁଛି ଦେଖିବା ପାଇଁ। ଯେତେ ବି କାମ ଥାଉ, ଯାହା ବି ଥାଉ, ଫଟୋ ଉଠେଇବାରେ ନୋ କମ୍ପ୍ରମାଇଜ୍। ସେଥିପାଇଁ ଆମେ ଯାହା ବି ଭିଡ଼ିଓ ସୁଟ୍ କଲାବେଳେ ହଉ, କିଛି ବି କଲାବେଳେ ହଉ, ଆମେ ତା ମଝିରେ ଗଳି ପଶିକି ଫଟୋ ଚାରି ପାଞ୍ଚଟା ଉଠେଇଦେଉ। ବହି ପଢ଼ିବା ପୂର୍ବରୁ ଯାହା ବି ହେଲେ ଚାରି ପାଞ୍ଚଟା ଫଟୋ ଯେମିତି ହେଲେ ବି ଆମେ ଉଠେଇଦେଉ।
ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆରେ ଆରେ, ନଜର ପକେଇବା କଥା ନୁହେଁ। ଦେଖର, ଆମ ସମସ୍ତେ ଭୋଗ ନେଇ ଆସିଛନ୍ତି। ସମସ୍ତଙ୍କ ଥାଳିଆରେ ଜିଲାପି, ରସଗୋଲା, ପିଠା ସବୁ ଅଛି। ଆମର ପୂଜାର ଆକ୍ଚୁଆଲି ଦିଟା ଥାଏ। ଏପଟଟା ହଉଛି ଭୋଗ ଲାଗିବ ଆଉ ସେପଟା ହଉଛି ଉଜୁଡ଼ା ଡାଲା। ମାନେ ଯିଏ ଯାହା ଆଣିଥିବ ସମସ୍ତେ ଉଜୁଡ଼େଇ ଦେବେ, ସେ ଭୋଗ ବଣ୍ଟା ହବ। ଏମିତି ହିଁ ଆମର ହୁଏ। ଯୋଉ ରେଟ୍ରେ ଆମର ଘୋଡ଼ା ନାଚ ହଉଛି, ଆମେ କିଛି ବି ବହି ଠିକ୍ ସେ ପଢି ପାରୁନୁ।
ଆଣ୍ଡ ଆମର ଯିଏ ବ୍ଲଗ୍ ବନଉଥିଲେ ସେ ଆମ ହିରୋଇନ ପଳାଶୁଣିର। ଇଏ ଆମ ଚକେଇ ଶ୍ରେଣୀ ବୋହୂ, ପଳାଶୁଣିର ଡାଇରେକ୍ଟ ଏବେ ଚକେଇ ଶ୍ରେଣୀର ବୋହୂ ହେଇ।
ଏଇ ଯୋଉ ଘୋଡ଼ା ନାଚ ହଉଛି, ସତରେ ଆଜି ଭିଡ଼ିଓ ବହୁତ ଖରାପ ହେଇଥିବ, କିଛି ଶୁଭୁନି। ମତେ ଗୋଟେ ରସଲଡୁ ଦେଇଛନ୍ତି। ଯୋଉ ପୂଜା ହଉଛି, ସରି, ଘୋଡ଼ା ନାଚ ହଉଛି, ସେଥିପାଇଁ ମୋ ଭିଡ଼ିଓ ଆଜି ବହୁତ ଖରାପ ହେଇଥିବ। ତଥାପି ଯାହା ହଉ ଆଡଜଷ୍ଟ କରିନେବେ।
ମୋତେ ଗୋଟିଏ ରାଶିରେ ଗୋଟେ ମିଳିଛି, ମୁଁ ଏତେ କାମ ଆଜି କରିଛି। ଭୋଗ ବଣ୍ଟା ଚାଲିଛି, କେତେ ଲୋକ ଦେଖିଦିଅନ୍ତୁ। ଏ ରିଙ୍କି ମାଉସୀ, ମିଠା।
ହେଇରେ, ମାମାକୁ କେହି ଦେଲେନି, ମାମାକୁ ଥଣ୍ଡା ଦେଲେ ନାହିଁ। ମାମା, ଅଳ୍ପ ବି।
ପୂଜା ସାରିକି ଆମେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ଆମର ଡିସ୍କସନ୍ ଚାଲିଥିଲା କି କିଏ କେତେଟା ଗ୍ଲାସ୍ ପିଇଛି ବୋଲି। ତୁମର ଆମର ଏମିତିରେ ହିଁ ପୂଜା ଜଲ୍ଦି ଜଲ୍ଦିରେ ସରିଗଲା। ଆଉ ଆପଣମାନେ ବି କମେଣ୍ଟ କରିବେ କି ଆପଣଙ୍କର କେମିତି।
ଫାଇନାଲି ଖୁଦୁରୁକୁଣୀ ପୂଜା ଆମର ସରିଗଲା। ଆଜି ଲାଷ୍ଟ ପାଳି ଥିଲା। ସକାଳୁ ରାତି ପର୍ଯ୍ୟନ୍ତ ମୁଁ ଟ୍ରାଏ କରିଛି ତଥାପି କିଛି କିଛିଟା ଭିଡ଼ିଓ କଭର୍ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ତାପରେ ବି ଯଦି ଭୁଲ ହୁଏ, ତାହେଲେ ଆପଣମାନେ ମ୍ୟାନେଜ୍ କରିଦେବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।